ଆଉ ଭିଡ଼ିଓଟାକୁ ମୋର ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏତେ ଆପଣମାନଙ୍କ ପାଇଁ ଏତେ କଷ୍ଟ କରୁଛି, କୁଆଡ଼େ କୁଆଡ଼େ ବୁଲୁଛି ମୁଁ ଚାଲି ଚାଲିକା। ଆଉ ଟିକେ ମୋତେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ତାକୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବି, ଆପଣଙ୍କ ଲାଇଫ୍ ଅଫ୍ ଅବି ଚ୍ୟାନେଲ୍ ସ୍ୱାଗତ। ଏବେ ଆସିକି ହେଇଗଲାଣି ଟାଇମ୍ 10ଟା ପରେ ହେଇଗଲାଣି। ଆଜିର ଭିଡ଼ିଓଟା ଏଇଠୁ ଆରମ୍ଭ ହେଉଛି। ଆଉ ଆଜିର ଦିନ ସାରା କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖିପାରିବେ। ମୁଁ ଯାଇଥିଲି ସିଆଡ଼େ ବୁଲାବୁଲି କରିକି ଆସିଲା ଭାରି। ଏଠି ଦେଖନ୍ତୁ, ରୁଦ୍ରାକ୍ଷ ଆମର ସବୁ ଶୁଖା ହେଇଛି। ଯେଉଁ କାଲି ଯେଉଁ ଆଣିଥିଲେ ସବୁ ଭିଡ଼ିଓରେ ଦେଖିଦେବେ, ସେଇ କାଲି ଯେଉଁଟା ଆଣିଥିଲେ ରୁଦ୍ରାକ୍ଷ ଗୁରା, ଏରା ସବୁ ଶୁଖା ହେଇଛି ଦେଖନ୍ତୁ। ଆଜିର ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଅଛି। ଆଜି କ'ଣ ହେଉଛି କ'ଣ ନାହିଁ ଦେଖିପାରିବେ। ଆମର ଖେଳ ହେଉଛି ଆମ ଗାଁରେ, ପ୍ରିମିୟର ଲିଗ୍ ହେଉଛି। ଆମେ ଏବେ ମୁଁ ଦେଖିବାକୁ ଯିବି। ଆଉ ଚାଲନ୍ତୁ ଯିବା ଏବେ ଦେଖିବାକୁ ସିଆଡ଼େ ଟିକେ, ସିଆଡ଼େ ଖେଳ ଫେଳ ହେଉଛି, ଚାଲନ୍ତୁ ଯିବା ଦେଖିବାକୁ। ପାଉଡ଼ର ଫାଉଡ଼ର ମୁହଁରେ ମାରି ଆଉ ନାଚିବା ପାଇଁ ଏଠି ଡ୍ୟାନ୍ସ କରିବ ବୋଲିକି ଛିଡ଼ା ହେଇଗଲା। ଦେଖନ୍ତୁ, ଏଠି ପାଉଡ଼ର, ଏଠି ଦର୍ପଣ ଥୁଆ ହେଇଛି, ଏଇନା ଲଗାଉଥିଲା ଆଉ ଏଇନା ଡ୍ୟାନ୍ସ କରିବ। କେମିତି ପାନି, ଯୋଉ ପାନିଆ ଦର୍ପଣ ଧରିକି ସେ ମୁଣ୍ଡ କୁଣ୍ଡଉଛି, ନାଚିବ ବୋଲିକି ଡ୍ରେସିଂ ଫେସିଂ ପୁରା ରେଡ଼ି ହେଇଯାଇଛି। ତା ଗୀତ ବାଜିବ, ଡ୍ୟାନ୍ସ କରିବ। କୋଉ ଗୀତ ନାଚିବୁ ତୁ? ଛାକ ଦୁମ୍ ଦୁମ୍, ସେଟା କି ଗୀତ? ଏମିତି। ହଉ, ସେ ନାଚିବ ଏଇନା। ଚିକୁ ତାର ଗଞ୍ଜି ପିନ୍ଧିକି ପଳେଇ ଆଇଲା। ସେ ଖେଳିବ ଏଇନା, ଖେଳିବ ବ୍ୟାଟ୍ ବଲ୍। ତାର ଏଇଟା ଗଞ୍ଜି ଅଛି। କୋଉ ଏଇଟା କ'ଣ, କୋଉ ଟିମ୍ ତମର? ଆଉ ତୋ ନାଁଟା କଣ ଲେଖା ହେଇଛି ଦେଖେ। ଚିକୁ। ଦେଖେ, ଦେଖନ୍ତୁ ପଛପଟେ ଏଇଟା ଆଉ କାହା ଗଞ୍ଜି ଗୋଟେ ପିନ୍ଧିକି ପଳେଇ ଆଇଛି। କହୁଛି ମୋ ନାଁ ଲେଖା ହେଇଛି ଗେଡୁ। ଆଉ ଦେଖଉନୁ, ଆଉ କହୁଛି ବା କଣ ଲେଖୁଛୁ, କହୁଛୁ ଗେଡୁ ଲେଖା ହେଇଛି, ଦେଖା। ଏଠି ମାଛ ଭଜା ହେରିକା ହେଲାଣି, ମାଛ ତରକାରୀ ହବ। ଦେଖ, ସେଠୁ କୋବି ପଡ଼ିଛି, ଯେମିତି ଦେଖିଦେଇଛି ଯୋଉ ପନିର ଟିକା ଆଉ ଚିକେନ ଟିକାରେ ଯୋଉ ପୋଡ଼ା ହୁଏ, ସେ ଗୁନ୍ଥିକି ପକେଇଥିଲା। ଦେଖ କୋବି ତାର। ଦେଖ କଣ କରୁଛି। ଏଇ, କଣ କରୁଛୁ ଏଠି?
ଭୂତ।
ଭୂତ? ତୁ ଭୂତ? ହଁ।
ଆରେ, ମୁଁ ଭୂତ ଏଇଠି ବନଉଛି।
ଭୂତ ତିଆରି କରୁଛୁ ଏଠି? ହଁ, ତାହେଲେ ତିଆରି କର, ମୁଁ ଯାଉଛି।
ଦେଖ, ଗୋଟେ ଗାର୍ଡେନ ବନଉଛି।
ଗାର୍ଡେନ ବନଉଛୁ?
ଗାର୍ଡେନରେ ଗୋଟେ ତା
ଏବେ ଦି ଜଣ ଯାକ ଖେଳ ଦେଖିବାକୁ ପଳେଇ ଆଇଛି। ସେଠୁ ଏଇଠି ବଇଛି, ଖେଳ ଦେଖିବାକୁ ଦି ଜଣ ବଇଛି, ଖେଳ ଚାଲିଛି ଏଠି।
ତାପରେ ଗୋଟେ
ହଁ।
ଡିଜେ ବାଜୁଛି, ତାପରେ
ବାଜିଲା।
ତାପରେ।
ଏବେ ମୁଁ ଖେଳ ଦେଖିକି ଆସିଲି ଏଠି, ଖେଳ ଅଧାରୁ ଆଇଛି ଏଠି, ଆହୁରି ଚାଲିଛି। ଖାଇବାକୁ ପଳେଇ ଆଇଛି, ଗାଧେଇ ପାଧେଇ ଖାଇବାକୁ ବସି ପଡ଼ିଲି।
ଆମର ବଢ଼ା ବଢ଼ି ହେଲେ ଭାତ, ମାଛ ତରକାରୀ ବଢ଼ା ବଢ଼ି ଚାଲିଛି ଏବେ ଖାଇ। ମୁଁ ଆସିକି ରାମ ମନ୍ଦିରରେ ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଟା ହେଉଛି ରାମ ମନ୍ଦିର ଆଗଟା। ଦେଖନ୍ତୁ, ରାମ ମନ୍ଦିର ଏଠି ଆସିକି ମୁଁ ପହଞ୍ଚି ଯାଇଛି। ଏଇଟା ଆମର ଭୁବନେଶ୍ୱର ରାମ ମନ୍ଦିର। ଏବେ ଚାଲନ୍ତୁ ତା ଭିତରକୁ ଯିବା, ବୁଲାବୁଲି କରିବା। ଦେଖନ୍ତୁ, କେତେ ଲୋକ ପୁରାପୁରି। ସେ ଭିତରକୁ ଏବେ ଯିବା। ଦେଖନ୍ତୁ, ଏପଟ ସାଇଡ଼ରେ ଦେଖନ୍ତୁ ପୂଜା ସାମଗ୍ରୀ ଦୋକାନ, ଆଉ ଏପଟେ ସବୁ ଠାକୁରଙ୍କ ମନ୍ଦିର। ଏଠି ଦେଖନ୍ତୁ, ପୂଜା ସାମଗ୍ରୀ ଦୋକାନ ସବୁ ଏପଟେ। ଦେଖନ୍ତୁ, ଗଣେଶ ମହାପ୍ରଭୁ ଅଛନ୍ତି ଏଠି, ପୂଜା ଅଛନ୍ତି ଗଣେଶ ମହାପ୍ରଭୁ। ଏଠି ଦେଖନ୍ତୁ, ପୂଜା ସାମଗ୍ରୀ ଦୋକାନ ସବୁ। ଏଠି ଶିବ ଠାକୁର ଅଛନ୍ତି। ପୁରାପୁରି ଉପରଟା, ଭିତରକୁ ଏବେ ଯିବା ଚାଲନ୍ତୁ। ଭିତରକୁ ଏଣ୍ଟ୍ରି, ରାମ ମନ୍ଦିର, ଶ୍ରୀରାମ ମନ୍ଦିର। ସାରା ଲୋକ ବସିଛନ୍ତି। ଏଇଟା ଲାଷ୍ଟ। ଏଇଠି ଦେଖିଦିଅନ୍ତୁ ଶ୍ରୀରାମ ମନ୍ଦିର। ଦେଖନ୍ତୁ ତା ପଛପଟଟା। ଏପଟେ ଠାକୁର ଅଛନ୍ତି, ଆମେ ତା ପଛପଟେ ସବୁ ବୁଲୁଛୁ। ଚାରିପଟ ଟିକେ ବୁଲିଦେବେ, ଚାରିପଟ ବୁଲିକି ଯିବେ। ଆଉ ଫଟୋ ଉଠେଇବାକୁ ମନା କରୁଛନ୍ତି। ରାମଙ୍କର ଯେଉଁ ଫଟୋ ଉଠେଇବାକୁ ମନା ଲେଖା ହେଇଛି ସେଠି। ଗୋଟେ ଉଠେଇଥିଲି, ମୁଁ ଆଉ ଦେଖିନି। ଫଟୋ ଉଠେଇବେନି, ଫଟୋ ଉଠେଇବାକୁ ମନା କରୁଛନ୍ତି ସମସ୍ତେ। କେତେ ଲୋକ ସାରା। ଏବେ ଟିକେ ବୁଲାବୁଲି କରିଦେଲୁ, ଏବେ ଯାଉଛି ଆଉ କୁଆଡ଼େ ଯାଉଛି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏବେ ତାଙ୍କର ସବୁ କୀର୍ତ୍ତନ, ଭଜନ କୀର୍ତ୍ତନ ହେରିକା ଆରମ୍ଭ ହେଇଗଲାଣି। ଏବେ ମୁଁ ଆସିଗଲାଣି ରାମ ମନ୍ଦିର ପଛପଟ। ଦେଖନ୍ତୁ ଯାଉଛି, ଦେଖନ୍ତୁ, ସେଇଟା ହେଉଛି ରାମ ମନ୍ଦିର, ତା ପଛପଟେ ଏକ୍ଜିବିସନ୍ ଗ୍ରାଉଣ୍ଡ କୋଉଠି ଗୋଟେ ଅଛି, ସେଇଠି ଯାଉଛି। ଆମର ଯେଉଁ ଖଦି ମେଳା ପଡ଼ିଛି ସେଇଠି ଯାଉଛି। ଏବେ ଆପଣମାନଙ୍କୁ ଦେଖେଇବି। ସେଇଟା ହେଉଛି ଆର ପର ଭିଡ଼ିଓରେ ଆସିବ ଏକ୍ଜିବିସନ୍ ଗ୍ରାଉଣ୍ଡ, ସେଇଟା ଗୋଟେ ଅଲଗା ଭିଡ଼ିଓ କରିକି ପକେଇବି। ଏବେ ଦେଖନ୍ତୁ, ଏବେ ମୁଁ ଯାଉଛି ଗୋଟେ ବାଟଟା। ଏକ୍ଜିବିସନ୍ ଗ୍ରାଉଣ୍ଡ ଆମର ଯେଉଁ ଖଦି ମେଳା ପଡ଼ିଛି, ସେଇଟା କେଉଁଠି ମୁଁ କେମିତି ଜାଣିନି। ମ୍ୟାପ୍ରେ ମାରି ମାରି ମାନେ ଏବେ ଯାଉଛି। ଦେଖନ୍ତୁ, ବାଟ ଦେଖାଉଛି। ଆଉ ଏବେ ଆସିକି ହେଇଗଲାଣି କେତେଟା ଟାଇମ୍? 6ଟା ବାଜିଗଲାଣି। ଆଉ ଏବେ ଯାଉଛି ରାମ ମନ୍ଦିର ଟିକେ ବୁଲାବୁଲି କରିଦେଇକି ଏବେ ମୁଁ ଯାଉଛି ସେଠିକି। ଆଉ ସେଇପଟେ ଦେଖାଉଛି, ସେଇପଟ ଏରିଆରେ ଦେଖାଉଛି। ଗୋଟେ ଲାଇଟ୍ ବି ସେଇପଟେ ଦେଖାଯାଉଛି, ସେଇପଟେ ଚାଲନ୍ତୁ ଯିବା। ଆଉ ଯୋଉଠି ମୁଁ ଦେଖାଉଛି ଆପଣ ସମସ୍ତଙ୍କୁ। ଆଉ ଏବେ ମୁଁ ଆସିକି ବୋଧେ ପହଞ୍ଚିଗଲି, ପାଖାପାଖି ହେଇଗଲି। କିନ୍ତୁ ଏଇଟା 70 ମିଟର ଦେଖାଉଛି। ଏକ୍ଜିବିସନ୍ ଗ୍ରାଉଣ୍ଡ, କାମର ବିହାର, ଖାରବେଳ ନଗର। ଏଇଠି 70 ମିଟର ଦେଖାଉଛି। ଦେଖାଯାଉ, ଚାଲନ୍ତୁ ଯିବା କେଉଁ ପଟେ ତା ବାଟଟା। କିନ୍ତୁ ଲାଇଟ୍ ବି ଶୁଭାଗଲାଣି, ଲାଇଟ୍ ବି ଦେଖାଯାଉଛି। ଆଉ ଇଏ ହେରିକା ବାଜିଲେଣି, ଗୀତ ହେରିକା ବି ଶୁଭାଯାଉଛି ଏଇଠି ଦେଖନ୍ତୁ। ଚାଲନ୍ତୁ ଯିବା ଏବେ ଆଉ ଦେଖିବା କେଉଁ ପଟେ ତା ବାଟ ହେରିକା କ'ଣ, ଆଉ ଦେଖାଉଛି ଆପଣମାନଙ୍କୁ। ଆଉ ଏକ୍ଜିବିସନ୍ ଗ୍ରାଉଣ୍ଡଟା, କିନ୍ତୁ ତାର ବାଟ ନାହିଁ। ମୁଁ ତା ପଛପଟେ ପଳେଇ ବାଟ ବନ୍ଦ, ବାଟ ନାହିଁ। ତ ସେପଟେ କେଉଁ ପଟେ ଚାଲନ୍ତୁ ଯିବା ଏବେ। ବାଟ ସେପଟେ କେଉଁ ପଟେ ଅଛି ବୋଲି କୁହନ୍ତୁ। ଚାଲନ୍ତୁ ଦେଖିବା। ବାଟ ହେରିକା ନାହିଁ ଏପଟେ, ଆଉ ସେଇପଟେ ଲାଷ୍ଟ ବାଟଟା, ସେଇଠୁ ଏଣ୍ଡ। ମୁଁ ଏବେ ସେଇ ମେନ୍ ରୋଡ଼ର ଉପରେ ଆସିକି ପହଞ୍ଚିଗଲି। ଏଇଠି ହେଉଛି ଲାଇଟ୍ ଫାଇଟ୍ କେମିତି ଲାଗୁଛି ଦେଖନ୍ତୁ। ଗୁଗୁଲ ମ୍ୟାପ୍ରେ ଯିବ, ବାଟ ଦେଖେଇଦେବ ତମକୁ, କିନ୍ତୁ ବାଟ ନଥିବ ସେ ଭିତରକୁ ଯିବାକୁ। ମୁଁ ସେପଟେ ପୁରା ତାକୁ ପୁରା ଗୋଲ ମାରି ମାରି ପୁରା ଆସିଲାଣି। ଏପଟେ ଦେଖନ୍ତୁ, ଏଇଗୁଡ଼ା ହେଉଛି କି ଏଇଟା। ମୁଁ ବାହାରକୁ ପଳେଇ ଆଇଲି। ଏଇ ମାନେ ଏଇ ଜାଗାଟାରେ, ଏଇ ଜାଗାଟା ହେଉଛି ଏଇଠୁ। ଆଉ ଦେଖନ୍ତୁ, ଏପଟେ ବାହାରେ ବି ଏଇଟା ସବୁ ପଡ଼ିଛି ଖଦି ଜିନିଷ ସବୁ। ଦେଖନ୍ତୁ କେତେ ସାରା। ଆଉ ଦେଖନ୍ତୁ, ଏଇ ଜାଗାଟା ହେଉଛି। ଆଉ କେତେ ମସ୍ତ ପୁରା ଲାଗୁଛି ଦେଖନ୍ତୁ, ସଜା ପୁରା ହେଇଛି କେମିତି ପୁରା ଅଲଗା ପ୍ରକାର, ଆଉ ବଢ଼ିଆ ପୁରା ଲାଗୁଛି। ନା ବୁଲାବୁଲି ସରିଗଲା ଏବେ। ଆଉ ଏବେ ମୁଁ ଯାଉଛି ଘରକୁ। ଆଉ ଘରେ ଯାଇକି ଆଉ ଆଗକୁ ଆଗକୁ କ'ଣ ହେଉଛି କ'ଣ ଦେଖିବି, ନହେଲେ ଭିଡ଼ିଓଟା ବନ୍ଦ କରିଦେବି। ଆଉ ଏଇଠି ଦେଖନ୍ତୁ, କେତେ ସାରା ପୁରା ବଢ଼ିଆ ବଢ଼ିଆ ଜିନିଷ ସବୁ ବିକ୍ରି ହେଉଛି, ପ୍ଲେଟ୍ ହେରିକା। ଆଉ ଏଇଟା ହେଉଛି ସବୁ ତା ଚାରିପଟଟା ଇଏଟା। ଆଉ ଗୁଗୁଲ ମାରି ମ୍ୟାପ୍ ମାରି ମାରିକି ଆଇଥିଲି, ବାଟ ପୁରା ବାଟ ପାଇଗଲି, କିନ୍ତୁ ତା ଭିତରକୁ ଯିବାକୁ ସେପଟେ, ଏଇଟା ଏପଟଟା ନା, ମୁଁ ଆସିଥିଲି ବି ସେପଟେ, ସେପଟ ସାଇଡ଼୍ରେ କିନ୍ତୁ କିଛି ତାର ନାହିଁ ବାଟ ଯିବାକୁ, ପୁରା ବାଟ ବନ୍ଦ। ଗୁଗୁଲ ମ୍ୟାପ୍ ତୁମକୁ ବାଟ ଦେଖେଇଦେବ, କିନ୍ତୁ ମାନେ ଜାଗାରେ ଆଣିକି ପହଞ୍ଚେଇଦେବ, ସେ ଜାଗା ଭିତରକୁ ଯିବାକୁ ତାର ବାଟ ନଥିବ। ଧର ଏଇ ଗ୍ରାଉଣ୍ଡଟା ନା, ଗ୍ରାଉଣ୍ଡ ଚାରିପଟ ସବୁ ବନ୍ଦ ଅଛି, କିନ୍ତୁ ସେପଟେ ମୋତେ ଏବେ ନେଇଗଲା ପାଖ ବାଟରେ, କିନ୍ତୁ ଦେଖିଲା ବେଳକୁ ତା ଚାରିପଟ ବନ୍ଦ। ପୁଣି ଏପଟେ ମୁଁ ବୁଲି ବୁଲିକି ସେଠୁ ପଚାରି ପଚାରିକି ଲୋକଙ୍କୁ ସବୁ ଆସିଲି। ବାଟ ଦେଖେଇଦେବ, କିନ୍ତୁ ବାଟକୁ ମାନେ ତା ଭିତରକୁ ଯିବା ପାଇଁ ଜାଗା ନାହିଁ, ତା ଚାରିପଟ ପାଚେରୀ ବୁଲା ଯାଇଥିବ। ଆଉ ଦେଖନ୍ତୁ, ଏପଟେ ବି ତା ଗେଟ୍ଟା ପୁରା ବଡ଼ ପୁରା ଗ୍ରାଉଣ୍ଡଟା। ଏକ୍ଜିବିସନ୍ ଗ୍ରାଉଣ୍ଡ ମାରିଦେବେ ମ୍ୟାପ୍ରେ, ଲୋକଙ୍କୁ ନହେଲେ ପଚାରେ। ରାମ ମନ୍ଦିର ତ, ରାମ ମନ୍ଦିର ମୋତେ ଲାଗୁଛି ରାମ ମନ୍ଦିର ଏଇ ଆଗଟା। ରାମ ମନ୍ଦିର ଏଇ ବାଟରେ ଆସିଲେ ହବ। ଆଉ ରାମ ମନ୍ଦିର ସେ ପଛଟା, ଏପଟଟା ରାମ ମନ୍ଦିର, ଏପଟକୁ ଯେଉଁ ବାଟ ଅଛି ସେଇପଟେ ଆସିଲେ ହେରି ହବ। ଏଇଠି ବି ମାନେ ସବୁ ଏପଟେ ବି ବାଟ, ମାନେ ପଚାରିଦେବେ ଲୋକଙ୍କୁ, ଆଉ ଲୋକଙ୍କୁ ପଚାରିଲେ କହିଦେବେ। ଆଉ କେତେ ମାନେ ଲାଇଟ୍ ଫାଇଟ୍ ପୁରା ଲାଗିବା ଛିଞ୍ଚ ମସ୍ତ ଜାଗାରେ ପୁରା କରିଛନ୍ତି। ଏଇଟା ଖଦି ମେଳା, ଏଇଟା ହେଉଛି ମେନ୍ ଗେଟ୍ଟା। ଆଉ ଏଇଟା ସେଇଟା ବି ମେନ୍ ଗେଟ୍ଟା, ଆଉ ସେପଟ। ଆଉ ଏଇପଟକୁ ଗଲେ ଏଇପଟୁ ଯିବେ, ଆସିବେ ଏଇପଟୁ ଯିବେ, ନହେଲେ ମୁଁ ସେପଟୁ ଆସିଥିଲି, ସେପଟୁ ଯାଇଥିଲି। ଏଇଠି ସବୁ ଗାଡ଼ି ଫାଡ଼ି ଥୋଇକି ଯିବେ ସମସ୍ତେ। ଆଉ ଗାଡ଼ି ଇଏ ଥୁଆ ହେଉଛି। ଆଉ ଦେଖନ୍ତୁ ସବୁ ପଡ଼ିଛି, ଏଇ ଆଗ ମୁହଁରେ ବି ବିକ୍ରି ହେଉଛି କେତେ ସାରା ଇଏ ବଢ଼ିଆ ବଢ଼ିଆ ଜିନିଷ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ବିକ୍ରି ହେଉଛି ଏଠି। ଏଇଟା ଦେଖନ୍ତୁ କୋଉ ଭଳିଆ ଗଛ ଗୋଟେ ତିଆରି କରିଛନ୍ତି। ଏଇଟା ସବୁ ଘରେ ଲଗେଇବା ପାଇଁ କାନ୍ଥ ମାନଙ୍କରେ କରିଛନ୍ତି ଆଉ ଏଇଠି ରଖା ହେଇଛି। ଆଉ ସବୁ ତିଆରି ହେଇଛି ସବୁ ନହେଲେ ଫୁଲ ଗଛ ହେରିକା ସବୁ ରଖା ହେଇଛି। ଗଛ ହେରିକା ସବୁ ବଢ଼ିଆ ବଢ଼ିଆ ମସ୍ତ ମସ୍ତ ଗଛ ପୁରା ରଖା ହେଇଛି। ଦେଖନ୍ତୁ ଏକାମ୍ବର ହାଟ କଣ ଗୋଟେ ଲେଖା ହେଇଛି ଏଇଠି, ଏକାମ୍ବର ହାଟ ଏପଟେ। ମତେ ଚାଲି ଚାଲି ମେନ୍ ରୋଡ଼କୁ ଯିବାକୁ ପଡ଼ିବ। ଦେଖାଯାଉ କେତେ ବାଟ ଏଇଠୁ ଆଉ ହେଉଛି ମେନ୍ ରୋଡ଼କୁ ବାହାରିବାକୁ। ଏଇଟା ବୋଧେ ମେନ୍ ରୋଡ଼ ନୁହଁ, ଆହୁରି ବୋଧେ କେତେ ବାଟ ଅଛି ମେନ୍ ରୋଡ଼। ଦେଖାଯାଉ, ତାପରେ ଯିବା। ଆଉ ଚାଲି ଚାଲିକା ଯିବା ସବୁ ଆଉ କୁଆଡ଼େ କୁଆଡ଼େ। ଆଉ ଭିଡ଼ିଓଟାକୁ ମୋର ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏତେ ଆପଣମାନଙ୍କ ପାଇଁ ଏତେ କଷ୍ଟ କରୁଛି, କୁଆଡ଼େ କୁଆଡ଼େ ବୁଲୁଛି ମୁଁ ଚାଲି ଚାଲିକା। ଆଉ ଟିକେ ମୋତେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ତାକୁ ମୁଁ ଆସିକି ରାମ ମନ୍ଦିର ପାଖରେ ପହଞ୍ଚିଗଲି। ଏଇଟା ହେଉଛି ରାମ ମନ୍ଦିର। ଆଉ ମୁଁ ଏଇ ଗଳି ଭିତରେ ମ୍ୟାପ୍ରେ ଦେଖିଛି, ଏଇ ଗଳି ଭିତରେ ପଶି ଯାଇଥିଲି ହେଲା। ଏଇଠୁ ଆସିକି ରାମ ମନ୍ଦିର, ଏଇଠୁ ଏଇ ଭିତରେ ମୁଁ ପଶିଗଲି, କିନ୍ତୁ ଆପଣମାନେ ଯିବେ ସିଧା, ପୁରାପୁରି ସିଧା ଗଲେ ସେଇଟା ପଡ଼ିବ। ଆଉ ମୁଁ ପୁରା ଏଇ ଗଳି ଭିତରେ ପଶିଗଲି, ସେଇଟା ଭୁଲ ମ୍ୟାପ୍ଟା ପୁରା ଭୁଲ ଦେଖେଇଲା। ଏପଟେ ଏମିତି ସିଧା ଯାଇଥିଲେ ପୁରା ଅଳ୍ପ ବାଟ ପଡ଼ିଥାନ୍ତା, କିନ୍ତୁ ସେପଟେ ଆସି ଗଳି ଭିତରେ ମୋତେ କୁଆଡ଼େ ନେଇକି ପୁରେଇଲା ଯେ। କିନ୍ତୁ ଏଇଟା ଯେଉଁ ଦେଖନ୍ତୁ, ସେଇଠି ଯେଉଁ ଲାଇଟ୍ ଦେଖାଯାଉଛି, ସେଇଠି ଯେଉଁ ଲାଇଟ୍ ଦେଖାଯାଉଛି ସେଇଠି ହେଉଛି। ସେଥିରେ ସେଇପଟେ ପଳେଇବି। ହଁ, ପୁରା ମୋତେ କିନ୍ତୁ ମ୍ୟାପ୍ରେ କୁଆଡ଼େ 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 ନେଇକି ମୋତେ ପୁରା ଗଲା ହେଉଛି। ପୁରା ପାଖରେ କିନା ଅଛି, ମୋତେ ମ୍ୟାପ୍ରେ ଦେଖିଲା, ମ୍ୟାପ୍ ମାଇଲା, କୁଆଡ଼େ ନେଇଗଲା ବାଉଳିଆ। କିନ୍ତୁ ମ୍ୟାପ୍ରେ ଦେଖିଦେଉଛି ଜାଗା ବିଷୟରେ ମୁଁ ଜାଣିନଥିଲି, କିନ୍ତୁ ଦେଖେଇଥିଲା ଗୋଟେ ଭଲ ମାନେ ଗୋଟେ ଇଏ ଆଉ ମାନେ ଦେଖେଇଲା କିନ୍ତୁ କେଉଁଠି ଅଛି ବୋଲି ସେ ଜାଗାଟା ମୁଁ ଦେଖେଇଦେଲା। ଆଉ କିନ୍ତୁ ମୁଁ ପଚାରି ପଚାରି ବି ପଳେଇଥାନ୍ତି, କିନ୍ତୁ ମ୍ୟାପ୍ରେ ଦେଖେଇଲା କିନ୍ତୁ ପଳେଇଲି। ଆଉ କିନ୍ତୁ ଅଧିକ ବାଟ ମୋତେ ବୁଲିବାକୁ ପଡ଼ିଲା। ଆଉ ଆଜିର ଭିଡ଼ିଓଟା ଏଇଠି ସରୁଛି। ଆଉ ଏଇନା ତ ଘରକୁ ଯିବି ହେରି, ଆଉ ଯାଇକି ପହଞ୍ଚିଲାକୁ 8ଟା 9ଟା ହେଇଯିବ, ଆଉ କିଛି ହେଇପାରିବନି। ଆଜିର ଭିଡ଼ିଓଟା ଏଇଠି ସରୁଛି। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବି କରିଦେବେ ଟିକେ, ଆଉ ଟିକେ ସେୟାର କରିଦେବେ। ଏତେ କଷ୍ଟ, ଏତେ ଚାଲି ଚାଲିକା ଆପଣମାନଙ୍କୁ ଦେଖାଉଛି, ସବସ୍କ୍ରାଇବ୍ ସେୟାର କରିଦେବେ। ଆଉ ସେଇଟା ଯେଉଁ ଇଏଟା ମେଳାଟା, ଯେଉଁ ଖଦି ମେଳାଟା, ସେଇଟା ଯାଇକି ଆଉ ଗୋଟେ ଚ୍ୟାନେଲ୍ ମାନେ ଆଉ ଗୋଟେ ଭିଡ଼ିଓରେ ମୁଁ ପକେଇଦେବି, ଆପଣମାନେ ଦେଖିଦେବେ। ଆଉ ରହିଲି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାହେବା।